ହ୍ୟାଲୋ ପିଲାମାନେ, ଆଜି ଆମେ ଅଙ୍କନର ଏକ୍ସରସାଇଜ 6B ର କ୍ୱେଶ୍ଚିନ୍ ନମ୍ବର 6, 7, 8 କରିବା। ପୂର୍ବରୁ ଆମେ କରିସାରିଛେ, 1ରୁ 5 ନମ୍ବର କରିସାରିଛେ କି ନି ପିଲାମାନେ? ତ ଦେଖ କ'ଣ କହିଛି ପ୍ରଶ୍ନଟା। ଏ ବି ଦେଇଛି 8 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର। ଏ ବିନ୍ଦୁକୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଓ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର କହିଛି। ଆଚ୍ଛା, ମାନେ ଗୋଟିଏ ରେଖାଖଣ୍ଡ ଯାହାର ନାମ ଦେଇଦେବା ଏ ବି। ତାପରେ ସେ କହିଛି ଏ ବିନ୍ଦୁକୁ କେନ୍ଦ୍ର କରି କେତେ ସେଣ୍ଟିମିଟର ବୃତ୍ତ ଅଙ୍କନ କରିବା ପାଇଁ କହିଛି, ବ୍ୟାସାର୍ଦ୍ଧ ନେଇକିନା 3 ସେଣ୍ଟିମିଟର ହେଇଗଲା। ତାପରେ ସେ କହିଛି ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି, ସେହି ବୃତ୍ତ ପ୍ରତି କ'ଣ କର? ସ୍ପର୍ଶକ କର। ହେଲା, ବୁଝିଗଲା ପିଲେ? ସ୍ପର୍ଶକ ଅଙ୍କନ କର ବୋଲି କହିଛି। ତ ଚାଲ ଆମେ କରିବା ମୁଖ୍ୟ ଚିତ୍ରରେ କେମିତି କରିବାର ଅଛି। ଓକେ, ଚାଲ। ତ ଏବେ କହିଛି 8 ସେଣ୍ଟିମିଟର, ହଁ କି ନାଇଁ ପିଲେ? 8 ସେଣ୍ଟିମିଟର ନେଇଯିବା ଆମେ। ନା ଦେଇଦେବା ଏ ବି। ତାପରେ ସେ କ'ଣ କହିଛି? ଏ ବିନ୍ଦୁରୁ କେତେ କରିବା ପାଇଁ କହିଛି? 3 ସେଣ୍ଟିମିଟର ବୃତ୍ତ ଅଙ୍କନ କର ବୋଲି କହିଛି। କେତେ? 3 ସେଣ୍ଟିମିଟର। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇ କ'ଣ କରିବା ଆମେ? ଗୋଟେ ବୃତ୍ତଟିଏ ଅଙ୍କନ କରିବା। ଆଚ୍ଛା ପିଲାମାନେ, ପେନସିଲରେ କରିବ, ପେନ୍ରେ କରିବ ନାଇଁ, ଦେଖାଯାଉନି ଭଲ ଭାବେ, ମୁଁ ଟିକେ ଘୁଞ୍ଚେଇ ଦେଉଛି ଆଗକୁ। ଓକେ ପିଲେ, ହେଇଗଲା, କରିସାରିଲା। ଏତିକି କରିସାରିଲା ପରେ ତାପରେ ଆମେ କ'ଣ କରିବା? ଏବିକୁ ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡ କରିବା। ବାରମ୍ବାର କୁହାଯାଉଛି, ଚିତ୍ରକୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ ହେଲେ ଆମେ ପେନ୍ ବ୍ୟବହାର କରୁଛୁ, ପେନସିଲ୍ ବ୍ୟବହାର କରିପାରୁନୁ। ତ ତୁମେମାନେ ଭଲ ଭାବରେ ପେନସିଲ୍ ବ୍ୟବହାର କରିବ, ଚିତ୍ରକୁ ଭଲ ଭାବରେ ଆଙ୍କିବ। ହେଲା ପିଲେ? ୟାକୁ ଆମେ କ'ଣ କରିଦେବା? ଡଟ୍ ଡଟ୍ କରିକିନା ପଢ଼େଇଦେବା, ସଂଯୋଗ କରିଦେବା। ହେଇଗଲା। ୟା ନାମ ଦେଇଦେବା ଓ। ଭଲ ଭାବରେ କରିବେ ପିଲେ, ଟିକେ ଏପଟ ସେପଟ ହେଇଗଲେ କ'ଣ ହେଇଯିବ? ଭୁଲ ହେଇଯିବ। ଓକେ, ହେଇଗଲା ପିଲେ। ଦେଖ, ଏତିକି ହେଇସାରିଲା ପରେ ତାପରେ ସେ କ'ଣ କହିଥିଲା? ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। କେଉଁ କେଉଁ ବିନ୍ଦୁରୁ? ବି ବିନ୍ଦୁରୁ। ହେଇଗଲା, ଟାଣିଦେଲେ ଆମେ। ହେଇଗଲେ ନାମ ଦେଇଦେବା ଆମେ କ'ଣ? ଏମ୍। ଏଇଟା ନାମ ଦେଇଦେବା ଏନ୍। ତ ସ୍ପର୍ଶକର ନାମ କ'ଣ ହେଲେ ପିଲେ? BM, BN ହେଲା। ତ ଲେଖିଦେବା ଆମେ, ଅତଏବ BM ଓ BN ଦୁଇଟି ସ୍ପର୍ଶକ ଖଣ୍ଡ ହେଇଗଲା। BM ଓ BN ଦୁଇଟି ସ୍ପର୍ଶକ ଖଣ୍ଡ। ବୁଝିଗଲା ପିଲେ? ଲେଖିଦେବା ଏଇଠି AB 8 centimetre. ଏଇଠି କେନ୍ଦ୍ର କରି କେତେ ଆମେ କଲେ? 3 ସେଣ୍ଟିମିଟର ବୃତ୍ତ ଅଙ୍କନ କଲେ। ଓକେ ପିଲେ, ଆଶା କରୁଛି ଏ ଚିତ୍ରଟି ତୁମେମାନେ ବୁଝିପାରୁଥିବ। ଓକେ, ଚାଲ ଆମେ କ୍ୱେଶ୍ଚିନ୍ ନମ୍ବର 7 କରିବା। ଆସ ପିଲେ, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ପ୍ରଶ୍ନ? 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କର। 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ। ଆଚ୍ଛା ପିଲେ, ଜାଣିଛ ବ୍ୟାସକୁ ନେଇକି କେମିତି ବୃତ୍ତ ଅଙ୍କନ କରାଯିବ? ପ୍ରଥମେ ଆମେ ରେଖାଖଣ୍ଡ ନେଇଯିବା, ହଁ କି ନାଇଁ? ତାପରେ ସମଦ୍ୱିଖଣ୍ଡ କରିବା। ଓକେ, ସମଦ୍ୱିଖଣ୍ଡ କରିସାରିଲା ପରେ ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିବା। ଓକେ ଅଟେ ନା? ରଫ୍ ଚିତ୍ର ଅଟେ ଏଇଟା। ଓକେ, ତାପରେ ସେ କହିଛି ବୃତ୍ତର ବହିସ୍ଥ ପି ଏକ ବିନ୍ଦୁ ଚିହ୍ନଟ କରିବା। ସେ ବହିସ୍ଥ ବିନ୍ଦୁ ଆମେ ପି ବୋଲି ଚିହ୍ନଟ କରିଦେବା, ହେଲା। ଯେପରିକି ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ ତାର ପି ଠାରୁ ଦୂରତା 4.5 ସେଣ୍ଟିମିଟର ହେଲା। ସେ କହୁଛି ପି ବିନ୍ଦୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଅଙ୍କନ କରି ତାହାର ଦୈର୍ଘ୍ୟ ମାପିବ। ଆଚ୍ଛା, ତ ମନେକର ଆମେ ନାଁ ଦେଇଦେଲେ AB। Okay, ଅର୍ଥାତ୍ ସେ କହିଛି ବି ବିନ୍ଦୁ ଠାରୁ ଏଇ ଯେଉଁ ବିନ୍ଦୁ, ଯେଉଁ ବହିସ୍ଥ ବିନ୍ଦୁ ଆମେ ପି ନେଇଗଲେ। ଓକେ, ତାପରେ ଆମେ କ'ଣ କରିବା? ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। କ'ଣ କରିବା? ସ୍ପର୍ଶକ ଖଣ୍ଡ ଅଙ୍କନ କରିବା ବୋଲି କୁହାଯାଇଛି। ଏଇଭଳିଆ ଚିତ୍ର। ଚାଲ ଦେଖିବା ଚିତ୍ର କେମିତି ହେଉଛି। ହେଲା, ଚାଲ ଲେଟ୍ ଷ୍ଟାର୍ଟ। ପ୍ରଥମେ ସେ କେତେ କରିବା ପାଇଁ କହିଛି? 6 ସେଣ୍ଟିମିଟର ନା ପିଲେ? 6 ସେଣ୍ଟିମିଟର ମାପିଦେବା ଆମେ। ମାପିଦେଲେ ଆମେ। ହେଇଗଲା। ଆଚ୍ଛା, ନାମ ଦେଇଦେବା କ'ଣ? AB। Okay, ତାପରେ ଆମେ କ'ଣ କରିବା ପିଲେ? ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଡଟ୍ ଡଟ୍ କରିଦେବା। କେନ୍ଦ୍ର ନାମ ଦେଇଦେବା ଓ। ଆଚ୍ଛା, OA ଆଉ OP, ସରି, OB ଏମିତି ସମାନ ହେଉଥିବେ, ନହେଲେ ଏପଟ ସେପଟ ହେଇଗଲେ ଠିକ୍ ଭାବରେ ଚିତ୍ର ହେଇପାରିବ ନାହିଁ ନା ପିଲେ? ଏଟା ଆଗରୁ ବି ମୁଁ କହିସାରିଛି। ଚାଲ କରିବା ଆମେ ଚିତ୍ର।
ହେଇଗଲା। ଆଚ୍ଛା, ତାପରେ ସେ କ'ଣ କହିଛି? ବି ବିନ୍ଦୁରୁ ହେଲା ବହିସ୍ଥ ବିନ୍ଦୁ ଗୋଟେ ନେବା, ଯାହାର ନାମ ଆମେ ଦେବା, କେତେ ସେଣ୍ଟିମିଟର ନେବା? 4.5, 4.5। ଏଇଠି ମାପିବା କେତେ? 4.5 ହେଲା। ନା ଦେଇ ଦେଇଛେ ଆମେ। ଓକେ, ତାପରେ ଆମେ କ'ଣ କରିବା? ସମାଧି ଖଣ୍ଡ କରିବା। ପୂର୍ବ ଚିତ୍ର ଯେମିତି କରାହେଇଥିଲା ସେଇ ପ୍ରକାର ହିଁ ଅଛି। ଓ ପି କୁ ଆମେ କ'ଣ କଲେ? ସମାଧି ଖଣ୍ଡ କରିଦେଲେ। ଏହାର ନାମ ଦେଇଦେବା ଆମେ, କ'ଣ ନାମ ଦେଇଦେବେ ପିଲେ? ଚାଲ ଦେଇଦିଅ ଡି ହେଲା, ଡି ଓ ଆଉ ଡି ପି ହେଲା, ଡି ଓ ଡି ପି। କ'ଣ କରିବା? ହେଇଗଲା ପିଲେ, ବୃତ୍ତ ଅଙ୍କନ ହେଇଗଲା। ବୃତ୍ତ ଅଙ୍କନ ହେଇସାରିଲା ପରେ ଆମେ କ'ଣ କରିବା? ପି ବିନ୍ଦୁରୁ ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। ହେଇଗଲା। ତାପରେ ଆମେ କ'ଣ କରିବା? ଆମେ ନାମ ଦେଇଦେବା, ସ୍ପର୍ଶକର ନାମ ଦେଇଦେବା। ତାପରେ ସେ କ'ଣ କହିଛି? ତାହାର ଦୈର୍ଘ୍ୟ ମାପିକି ଲେଖ। କାହାର ଦୈର୍ଘ୍ୟ ମାପିକି? ସ୍ପର୍ଶକର ଦୈର୍ଘ୍ୟ ମାପିକି ଲେଖ। ସମାନ ହେବା କଥା। ମୋର ହେଉଛି 7.5, 7.5 ଲେଖିଦେବେ, 7.5 ସେଣ୍ଟି ହେଲା। ତ ଏଇଠି ଆମେ କ'ଣ ଲେଖିବେ? ଟିକେ ଘୁଞ୍ଚେଇ ଦେଉଛି ମୁଁ, ଲେଖିଦେବା। ଅତଏବ PM ଓ PN କେତେ ସେଣ୍ଟିମିଟର? 7.5 ସେଣ୍ଟିମିଟର। ଦୈର୍ଘ୍ୟ ମାପିକି ଲେଖିଦେଲ ହେଲା। ଦୁଇଟି ସ୍ପର୍ଶକ ଖଣ୍ଡ ହେଲା ଏବଂ ଏହାର ଦୈର୍ଘ୍ୟ 7.5 ସେଣ୍ଟିମିଟର। ଓକେ ପିଲେ, ବୁଝିପାରିଲ? ଆଶା କରେ ବୁଝିପାରୁଥିବ ଏସବୁକୁ। ଓକେ ପିଲେ, ଚାଲ ଆମେ କ୍ୱେଶ୍ଚିନ୍ ନମ୍ବର 8 କରିବା ପୁଣି। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖ। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ଏକ ବହିସ୍ଥ ବିନ୍ଦୁ ପିରୁ PA ରେଖାଖଣ୍ଡ ଓ PB ରେଖାଖଣ୍ଡ, ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କର, ଯେପରିକି measure of APB equal 60 degree ହେବ। ଓକେ, ତ ରଫ୍ ଚିତ୍ର ଆମେ ପ୍ରଥମେ କରିବା। ଚલો। ଆଚ୍ଛା, 3 ସେଣ୍ଟିମିଟର ଗୋଟିଏ ବୃତ୍ତ ଆମେ କରିଦେଲେ। ଓକେ ପିଲେ, ତାପରେ ସେ କହିଛି ବହିସ୍ଥ ବିନ୍ଦୁ ପି। ଓକେ, ଯେପରିକି ଏହାର ପରିମାଣ କେତେ ହେବ? ଚିତ୍ରଟି ଏଇଭଳି ଭାବରେ ହେଇପାରେ। ପି କେତେ ହେବ? 60 ଡିଗ୍ରୀ। ଓକେ, ଚାଲ ଆମେ ଦେଖିବା କେମିତି ହେଉଛି। 3 ସେଣ୍ଟିମିଟର ନେଇ ସାରିଲା ପରେ ବୃତ୍ତଟି ଆମେ ଅଙ୍କନ କରିଦେଲେ। ଓକେ, କରିସାରିଲା ପରେ କ'ଣ କରିବା? ଗୋଟେ ବ୍ୟାସାର୍ଦ୍ଧ ଗୋଟେ ଟାଣିଦେବା। ହେଇଗଲା। ଓକେ ପିଲେ, ବ୍ୟାସ ଟାଣି ସାରିଲା ପରେ କ'ଣ କରିବା ଆମେ? ଏଇ ଯେ କେନ୍ଦ୍ରରେ 60 ଡିଗ୍ରୀ ଅଙ୍କନ କରିବା, ନୁହେଁ? କେତେ ଡିଗ୍ରୀ ଅଙ୍କନ କରିବା? 60 ଡିଗ୍ରୀ। 60 ଡିଗ୍ରୀ ହେଇଗଲା। ଆଚ୍ଛା, 60 ଡିଗ୍ରୀ କରି କେତେ ଆମେ କରିବା ଆମେ ତାପରେ 120। ସେଇ 120ରେ କ'ଣ କରିବା? ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ବୁଝିପାରୁଛୁ ପିଲାମାନେ? କେତେ ଡିଗ୍ରୀ ମୁଁ କଲି? 120ରେ। ଓକେ, ଏତିକି ହେଇସାରିଲା ପରେ କ'ଣ କରିବା ଆମେ? ଯେଉଁ ବ୍ୟାସାର୍ଦ୍ଧ ନେଇଥିଲେ ସେଇଠି ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ସ୍ପର୍ଶକ ଦରକାର। ବୁଝିପାରୁଛ ପିଲେ? ଏଇଟା 60, 120 ନା ହେଇଗଲା। ଏପଟେ ପାର୍ଶ୍ୱରେ ମଧ୍ୟ ସେମିତି। କେତେ ଡିଗ୍ରୀ କରିବା ଆମେ? 120 ଡିଗ୍ରୀ କରିବା, ସରି, 90 ଡିଗ୍ରୀ ଅଙ୍କନ କରିବା। ଭଲ ଭାବରେ କରିବେ ପିଲେ, ଚିତ୍ର ଯେମିତି ଭୁଲ ନ ହୁଏ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନମ୍ବର 8ଟା। ଓକେ ପିଲେ, ଚାଲ ଆମେ ଅଙ୍କନ କରିଦେବା, ଜାଣିଦେବା। ଟିକେ ପିଲେ ମୁଁ ଖାତା ବୁଲେଇ ଦିଏ। ଓକେ ପିଲେ, ହେଇଗଲା। ଏଇଟା ଖାତାକୁ ବୁଲେଇ ଦେଇଥିଲି, ଏବେ ସମ୍ପୂର୍ଣ୍ଣ ଠିକ୍ ହେଇଗଲା। ତ ଏଇ ଯେଉଁ ବିନ୍ଦୁର ନାମ ଦେଇଦେବା ଆମେ ପି। ହେଇଗଲା ଚିତ୍ରଟି। ତ ଏଇଟା ଅଟୋମେଟିକଲି ଯେତେବେଳେ ଆମେ ଏଇଟା ଅଙ୍କନ କଲେ, ଏଇଟା ହେଇଗଲା 90 ଡିଗ୍ରୀ, ଏଇଟା ହେଇଗଲା 90 ଡିଗ୍ରୀ। ଓକେ, ଏଇଟା ହେଇଗଲା 120 ଡିଗ୍ରୀ। ଏଇଟା ଅଟୋମେଟିକଲି ପି ବିନ୍ଦୁରେ କେତେ ଆସିବ? 60 ଡିଗ୍ରୀ। ଓକେ ପିଲେ, ବୁଝିପାରିଲ? ହଁ, ଆଶା କରେ ବୁଝିପାରୁଥିବ। ଓକେ, ହେଇଗଲା ଚିତ୍ରଟି ଆମେ ପାଇଗଲେ। ତ measure of ବି କେତେ ଡିଗ୍ରୀ ଅଟେ? 60 ଡିଗ୍ରୀ ଅଟେ। ଓକେ ପିଲେ, ତ ଆମେ 6ରୁ ନେଇକି 8 ନମ୍ବର ପର୍ଯ୍ୟନ୍ତ କରିସାରିଲେ। ତ ଆଶା କରେ ପିଲାମାନେ ଯେତିକି ବି ପାଠ ପଢ଼ାଗଲା, ବୁଝାଗଲା, ବୁଝିପାରିଥିବ। ଆଉ ଯଦି ବି କିଛି ଡାଉଟ୍ ଅଛି ହେଲେ କମେଣ୍ଟ କରିକି ପଚାରନ୍ତୁ, ଆମେ ଆପଣଙ୍କର ଡାଉଟ୍ ସବୁ କ୍ଲିଅର୍ କରିବୁ। ପୁଣି ଆମେ ଦେଖାହେବ ଏକ୍ସରସାଇଜ୍ 6C। ଆଚ୍ଛା ପିଲା, ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। Bye bye, take care.